ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଠି ମୋ ଠାକୁର ଅଛନ୍ତି। ତ ଏବେ ଆସିକି ହେଇଗଲାଣି 11ଟା। ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ଯାଉଛି। ଆଉ ଆଜି ତ ସଣ୍ଡେ ଅଛି, ତ ସ୍ପେଶାଲ୍ ନିହାତି କିଛି ବନିବ। ସ୍ପେଶାଲ୍ ମିନ୍ସ କିଛି ନନଭେଜ୍ର କିଛି ତ ନିହାତି ବନିବ। ତ ଚିକେନ୍ ଆସିଛି, ତ ଭାବୁଛି କି ମୁଁ ବିରିୟାନୀ ବନେଇଦେବି। ଆଉ ବିରିୟାନୀଟା ବି ମୋର ଗୋଟେ ସାଙ୍ଗ ମୋନାଲିସା ଲେଙ୍କା, ତ ସିଏ ମୋତେ ରିକ୍ୱେଷ୍ଟ କରିଥିଲେ କି ଗୋଟେ ମୋ ପାଇଁ ପ୍ଲିଜ୍ ତୁ ବିରିୟାନୀର ରେସିପି ନେଇକି ଆସିବୁ। ତ ଭାବୁଛି ଆଜି ବିରିୟାନୀ ରେସିପି ବନଉଛି, ତ କ'ଣ ପାଇଁ ଆପଣମାନଙ୍କ ସହିତ ସେୟାର କରିବିନି? ତ ଚାଲନ୍ତୁ, ଏବେ ଫଟାଫଟ ବିରିୟାନୀ ଷ୍ଟାର୍ଟ କରିବା।
ମୁଁ ଏଠି ବିରିୟାନୀ ପାଇଁ 500 ଗ୍ରାମ ଚିକେନ୍ ନେଇଯାଇଛି। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆଉ ଏଠି ସବୁ ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗୋଟା ଗରମ ମସଲା ସବୁ ମୁଁ ଏଥିରେ ଆଡ଼୍ କରିଦେଲି। ଏଠି ମୁଁ 3 ଚାମଚ ଦହି ଆଡ଼୍ କରିଦେଇଛି। ଗୋଟେ ଛୋଟ ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। କିଛି ଧନିଆ ପତ୍ର ମୁଁ ଏଠି ଆଡ଼୍ କରିଦେଇଛି ଆଉ କିଛି ପୋଦିନା ପତ୍ର। ଛୋଟ ଛୋଟ କରିକି ମୁଁ ଏଠି ଟମାଟୋ କାଟିକି ନେଇଯାଇଥିଲି। ଆପଣ ଚାହିଁଲେ ବି ଟମାଟୋର ପ୍ୟୁରି ମଧ୍ୟ ଆଡ଼୍ କରିଦେଇପାରିବେ। ମୁଁ ଏଠି ଫାଳେ ଲେମ୍ବୁର ରସକୁ ନେଇଯାଇଛି, ଚିପୁଡ଼ି ଦେବା ଏବେ। ଗୋଟେ ଚାମଚ ମୁଁ ଏଠି କେବରା ଜଲ ଆଡ଼୍ କରିଦେଇଛି, ଅପସନାଲ୍ ଅଛି। ମୁଁ ଏଠି ଫ୍ରାଏଡ଼୍ ଅନିଅନ୍କୁ ନେଇଯାଇଛି। ମୁଁ ଏଥିରେ କିଛି ପକାଇବି ଆଉ କିଛି ଲାଷ୍ଟରେ ପକାଇବି। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିକି ଅଧଘଣ୍ଟେ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା ଏବେ। ମୁଁ ଏଠି 2 କପ୍ ବିରିୟାନୀ ରାଇସ୍କୁ ନେଇଯାଇଛି। ତାକୁ ଗୋଟେ ଘଣ୍ଟା ପାଖାପାଖି ମୁଁ ତାକୁ ପାଣିରେ ବତୁରେଇକି ରଖିଦେଇଥିଲି। ତ ଏବେ ଚାଲନ୍ତୁ, ପାଣି ଗରମ କରିକି ଯେତେ ସବୁ ଗୋଟା ଗରମ ମସଲା, ଲୁଣ ଏସବୁକୁ ଆମେ ଆଡ଼୍ କରିଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମଧ୍ୟ କିଛି ପୋଦିନା ପତ୍ର ଆଡ଼୍ କରିଦେବା। 2 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ଏଠି ମୁଁ ଦେଇଛି। ପାଣି ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ଏବେ ଚାଉଳକୁ ଆମେ ଏବେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ଚାଉଳ ହେଇଗଲାଣି। ଆମେ ଚେକ୍ କରିଦେବା। ଆମେ 7ରୁ 80% ଆମେ କୁକ୍ କରିବା। ଚାଉଳ ଆମର ଏଠି ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ପାଣି ଡ୍ରେନେଜ୍ କରିଦେବା। ନେକ୍ସଟ ପ୍ରୋସେସ୍ ମୁଁ ଏବେ ପ୍ରେସର କୁକର୍ରେ ବନେଇବି। ତ ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ କିଛି ତେଲ ଦେଇଦେଇଛି। ଆପଣ ମଧ୍ୟ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଆଉ ତେଲ ହାଲକା ଗରମ ହେଲା ପରେ ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ଚିକେନକୁ ଆମେ ଏଥିରେ ଆଡ଼୍ କରିଦେବା। ଏଠି ମୁଁ କିଛି ଚିକେନ ମସଲା ଆଡ଼୍ କରିଦେଉଛି ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ମୁଁ କଷି ନେବି। ଏଠି କିଛି ପାଣି ଦେଇକି ମୁଁ ଏଠି ଲିଡ଼୍କୁ ବନ୍ଦ କରିଦେବି ଆଉ ଗୋଟେ ସିଟି ଆସିବା ପାଇଁ ମୁଁ ଛାଡ଼ିଦେବି। ଏଠି ଆମର ଗୋଟେ ସିଟି ଆସିଯାଇଛି।
ଦେଖନ୍ତୁ, ଏଠି ଆମର ଚିକେନ୍ ମଧ୍ୟ ପରଫେକ୍ଟ ସିଝି ବି ଯାଇଛି। ଏଠି ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ୟୁଜ୍ କରିଛି। ଆପଣ ଅଲଗା କୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏଇ ଫୁଟିବା ଷ୍ଟେଜ୍ରେ ଆମେ 2ରୁ 3 ଚାମଚ ବିରିୟାନୀ ମସଲା ଦେଇଦେବା। ଏବେ ଚାଲନ୍ତୁ, ଲେୟାରିଂ ଷ୍ଟାର୍ଟ କରିବା। ଏବେ ମୁଁ ରାଇସ୍କୁ ଆଡ଼୍ କରିଦେଉଛି। ଏଠି ଆପଣ ଚାହିଁଲେ ଯେଉଁ ଗୋଟା ଗରମ ମସଲା ଦେଇଥିଲେ, ତାକୁ ମଧ୍ୟ ବାହାର କରିକି ସାଇଡ଼୍ କରିଦେଇ ପାରିଥାନ୍ତେ, କିନ୍ତୁ ମୁଁ ଏଠି ଆଡ଼୍ କରିଛି। ଏବେ ଆମେ ରଖିଥିବା ଫ୍ରାଏଡ଼୍ ଅନିଅନ୍କୁ ଦେଇଦେବା। କିଛି ପୁଦିନା
ମଧ୍ୟ ଦେଇଦେବା। ଆଉ କେୱଡ଼ା ଜଳ 1 ଟି ସ୍ପୁନ୍ ଆମେ ଦେଇଦେବା। କଲର୍ ଆସିବା ପାଇଁ ମୁଁ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଛି। ଆଉ ତାକୁ ଗୋଟେ ସିଟି ଆସିବାକୁ ଦେବେନି, ତା ପୂର୍ବରୁ ହିଁ ଲିଡ଼୍କୁ ଖୋଲିଦେବେ। ତାପରେ ଆମର ବିରିୟାନୀ ରେଡ଼ି।
ତ ଫ୍ରେଣ୍ଡସ୍, ଦେଖିଲେ ବିରିୟାନୀଟି ମୋର କେମିତି ହେଇଥିଲା? ଆପଣ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ସଣ୍ଡେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ଇଜି ଟାଇପ୍ର ବିରିୟାନୀ, ଯେଉଁଟାକି ବ୍ୟାଚଲର୍ ପିଲାମାନଙ୍କ ପାଇଁ ଟିକେ ଇଜି ହେଇଯିବ ଆଉ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟିକେ ଇଜି ହେବ। ତ ଆପଣମାନଙ୍କୁ ଯଦି ସେମିତି କିଛି ରେସିପି ଦରକାର, ତ ନିହାତି ମୋ ଚ୍ୟାନେଲର କମେଣ୍ଟ ବକ୍ସରେ ଯାଇକି ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଆପଣଙ୍କର ନିହାତି, ମାନେ ଯାହା ଆପଣ କହିଥିବେ, ମୁଁ ନିହାତି ବନେଇବାକୁ ଟ୍ରାଏ କରିବି। ତ ଏତିକିରେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।